ଏକ ପିକଅପ୍ ଗାଡ଼ି ଏମିତି ଯାଇ ବାଇକ୍କୁ ଧକ୍କା ଦେଲା ଯେ ବାଇକ୍ ଆରୋହୀଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ତୁଷୁରା ଥାନା ଅନ୍ତର୍ଗତ ଗୁଡ଼ଭେଳା ଧାନଘର ରାସ୍ତାରେ ଗତ ରାତିରେ ଏକ ପିକଅପ୍ ଗାଡ଼ି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି। ମୃତ ବାଇକ୍ ଚାଳକ ଜଣକ ହେଲେ ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଠାଲବନ୍ଧ ଗାଁର ଡାକ୍ତର ଜାଲ। ରୟାଲ ଇଂରାଜୀ ବିଦ୍ୟାଳୟର ତୁଷୁରାରେ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିଲେ ସେ। କୌଣସି କାମରେ ଡାକ୍ତର ଜାଲ ପୁରୁଣାପଡ଼ାକୁ ଯାଇଥିଲେ। କାମ ସାରି ବାଇକ୍ରେ ଫେରୁଥିବା ବେଳେ ଦ୍ରୁତ ଗତିରେ ଏକ ପୋଢ଼ ବୋଝେଇ ମ୍ୟାକ୍ସ ପିକଅପ୍ ଗାଡ଼ି ଜୋରରେ ବାଇକ୍କୁ ଧକ୍କା ଦେବାରୁ ବାଇକ୍ଟି ଚୁରମାର ହୋଇଯାଇଥିବା ବେଳେ ବାଇକ୍ ଚାଳକ ତଳେ ଚାପି ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଉଦ୍ଧାର କରି ତୁଷୁରା ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନେଇଥିଲେ। କିନ୍ତୁ ତୁଷୁରା ଡାକ୍ତରଖାନାରେ କୌଣସି ଡାକ୍ତର କି ଷ୍ଟାଫ୍ ନଥିବାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ମୃତ ବ୍ୟକ୍ତିଙ୍କ ଘରେ ତାଙ୍କର ଚାରୋଟି ଝିଅ ପୁଅ ଅଛନ୍ତି। ଗୋଟିଏ ଝିଅ ଥିବାବେଳେ ସେ ଏକା ଘରକୁ ସମ୍ଭାଳୁଥିଲେ, ଆଉ ସେ ଥିଲେ ଘରର ମୁଖିଆ। ମୃତ୍ୟୁବରଣ କରିବା ପରେ ଏବେ କେମିତି ପରିବାର ଚାଲିବ, ସେ ନେଇ ପରିବାର ଲୋକେ ସମସ୍ତେ ଚିନ୍ତାରେ। ଏଣୁ ମୃତ ବ୍ୟକ୍ତିଙ୍କ ପରିବାରକୁ ବୀମା ରାଶି ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଏବେ ଦାବି ହୋଇଛି।
ତୁଷରାରେ ଭଲ ଡକ୍ଟର ଯଦି ଥିତେ, ଡାକ୍ତର ଭଲ ଯଦି ଟ୍ରିଟମେଣ୍ଟ ପତ୍ର ଚାଲିଥିତା ବେଲେ ନିଆ ଆଜି ମୋର ଭାଇର ଡେଥ୍ ନେଇ ହେଇଥିତା, ସେ ବଞ୍ଚି ଯାଇଥିତା ବୋଲିକିରି ମୁଇଁ ବହୁତ ବିଶ୍ୱାସ କରିଥିଲି। କିନ୍ତୁ ସେ ମାନେ ଡକ୍ଟର ନେଇଥିବେ ବୋଲେ ଆଜିକା ମୋର ଭାଇ ମରିଯାଇଛି ଆଜ୍ଞା। ଆର୍ ସେଥିର୍ ଦାୟୀ ଆଜ୍ଞା ତୁଷରା ଡକ୍ଟର ଯେତ୍କି ମାନେ ମେଡ଼ିକାଲରେ ଡକ୍ଟର ମାନେ ଅଛ, ସେମାନେ ଷ୍ଟାଫ୍ ଅଛ, ସମସ୍ତେ ସେଥିର୍ ଦାୟୀ ରହିବେ। ତାଙ୍କର ପରିବାରରେ ମାନେ ଚାରିଟା ପୁଅ ଅଛନ୍ ଆଜ୍ଞା, ଗୋଟେ ଝିଅ ଅଛ, ଆର୍ କମାବାର ଲୋକ ସେ ଜଣେ ଥିଲା ଆଜ୍ଞା। ଆର୍ ସେ ପରିପୋଷଣ କରି ଗୋଟେ ସ୍କୁଲରେ ସେ ଡ୍ରାଇଭରିଂ ହିସାବରେ କାମ କରୁଥିଲେ। ଆରୁ ଏଚିନକା ତାର ଆଘେ ପଛେ କିଛି ନାଇଁନ, ସେ କମାଲେ ସେ ଛୁଆମାନେ ଚଲୁଥିଲେ। ଏଚିନକା ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ମାନେ କିଛି ସହଯୋଗ କଲେ ମାନେ ମୋର ଭାଇର ପରିବାର ଆରାମସେ ଖୁସିରେ ରହିବେ ବୋଲି ମୁଇଁ ଭାବୁଛି।
ଅନ୍ୟପକ୍ଷରେ ତୁଷୁରା ପୋଲିସ ଗାଡ଼ିକୁ ଜବତ କରି ଥାନାରେ ରଖିଛି। ଦୁର୍ଘଟଣା ଘଟାଇ ଚାଳକ ଘଟଣାସ୍ଥଳରୁ ଫେରାର ଅଛି। ଏନେଇ ତୁଷୁରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଡାକ୍ତର ଜାଲଙ୍କ ମୃତ୍ୟୁ ପରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି। ତୁଷୁରାରୁ ଶେଷଦେବଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.